ପଞ୍ଚାୟତ ନିର୍ବାଚନରେ ହିଂସା ପାଇଁ ମତଦାନ ବାଧାପ୍ରାପ୍ତ ହୋଇଥିବା ସ୍ଥାନରେ ହେବ ସାନି ମତଦାନ। ଆସନ୍ତାକାଲି 49ଟି ବୁଥରେ ହେବ ମତଦାନ। 16 ତାରିଖରେ ପ୍ରଥମ ପର୍ଯ୍ୟାୟରେ ହିଂସା ବାଧାପ୍ରାପ୍ତ 25ଟି ବୁଥ୍ ଓ 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ହିଂସା ବାଧାପ୍ରାପ୍ତ 24ଟି ବୁଥ୍ ପାଇଁ କାଲି ହେବ ମତଦାନ। କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ସମ୍ପୃକ୍ତ ବୁଥଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆସନ୍ତାକାଲି 49ଟି ବୁଥରେ ହେବ ସାନି ମତଦାନ। ପ୍ରଥମ ପର୍ଯ୍ୟାୟରୁ କେତୋଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରୁ କେତୋଟି ବୁଥରେ ସାନି ମତଦାନ ହେବ ଏବଂ ଯେଉଁ ସବୁ ବୁଥରେ ହିଂସା ପାଇଁ ମତଦାନ ବାଧାପ୍ରାପ୍ତ ହୋଇଥିଲା, ସେହି ସବୁ ବୁଥରେ ହିଁ ମତଦାନ ହେବ ସାନି ମତଦାନ, ତ ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି ଏଥିପାଇଁ?
ଏଲିନା, ଦେଖନ୍ତୁ, ପ୍ରଥମରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଚତୁର୍ଥ ପର୍ଯ୍ୟାୟ ସରିଛି, ପଞ୍ଚମ ପର୍ଯ୍ୟାୟ ବାକି ରହିଛି। କିନ୍ତୁ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଯୋଉ 16 ତାରିଖରେ ଭୋଟିଂ ହେଇଥିଲା ଆଉ 18 ତାରିଖରେ ଯୋଉ ଭୋଟିଂ ହେଇଥିଲା, ଯୋଉଠି ବାଧାପ୍ରାପ୍ତ ହେଇଥିଲା, ଭୋଟିଂ ହବ ହେଇପାରିନଥିଲା, ସେଇ ସବୁ ବୁଥ ଗୁଡିକରେ ଆସନ୍ତାକାଲି ପୁନଃ ମତଦାନ ହଉଛି। ଯଦି ଆପଣ ଦେଖିବେ, 16 ତାରିଖ ଦିନ 25ଟି ବୁଥରେ ପୁନଃ ମତଦାନ ହବା ପାଇଁ ନିଷ୍ପତ୍ତି ନିଆହେଇଛି। ସେଇଭଳି 18 ତାରିଖର 24ଟି ବୁଥର ପୁନର୍ମତଦାନ ପାଇଁ ଆସନ୍ତାକାଲି ହବାକୁ ଯାଉଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ 16 ତାରିଖରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଭଦ୍ରକର 5ଟି ବୁଥ, ଢେଙ୍କାନାଳର 4ଟି ବୁଥ, ଯାଜପୁରର 11ଟି ବୁଥ ଆଉ ପୁରୀର 5ଟି ବୁଥ, ଏମିତି 25ଟି ବୁଥ କାଲି ଆସନ୍ତାକାଲି ମତଦାନ ପୁନଃ ମତଦାନ ହବ। ସେଇଭଳି ଯଦି 18 ତାରିଖ କଥା ଆପଣ ଦେଖିବେ, ବାଲେଶ୍ୱରର ଗୋଟିଏ ବୁଥ, ଭଦ୍ରକର ଗୋଟିଏ ବୁଥ, ବୌଦ୍ଧର ଗୋଟିଏ ବୁଥ, ବଲାଙ୍ଗୀରର ଗୋଟିଏ ବୁଥ ଆଉ ଜଗତସିଂହପୁରର 3ଟି, ଯାଜପୁରର 13ଟି, ଏମିତି ଟୋଟାଲ 24ଟି ବୁଥରେ ଆସନ୍ତାକାଲି ପୁନଃ ମତଦାନ ହଉଛି। କିନ୍ତୁ ଆପଣ ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟ ଯଦି ଦେଖିବେ, ଯାଜପୁରରେ ଅଧିକ, କାରଣ ପ୍ରଥମ ପର୍ଯ୍ୟାୟରେ 11ଟି ବୁଥ ଆଉ ଦ୍ୱିତୀୟ ପର୍ଯ୍ୟାୟରେ 13ଟି ବୁଥରେ ମତଦାନ ହବାକୁ ଯାଉଛି। ସେଠି ଯେହେତୁ ବାଧାପ୍ରାପ୍ତ ହେଇଥିଲା, ତାକୁ ଦୃଷ୍ଟିରେ ରଖିକି ଅଲରେଡି ଯାଜପୁରରେ ଆଜି ଯୋଉ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେଇଥିଲା, 4 ପ୍ଲାଟୁନ ଅଧିକ ଫୋର୍ସ ମୁତୟନ କରାଯାଇଥିଲା। ଆଉ ଆସନ୍ତାକାଲି ଯୋଉ ପୁନଃ ମତଦାନ ହଉଛି ବିଭିନ୍ନ ବୁଥରେ, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ଆଉ ବିଶେଷ କରିକି ଯାଜପୁରରେ ଯୋଉ ବୁଥ ଗୁଡିକ ରହୁଛି, ସେଗୁଡିକ ଆହୁରି କଡାକଡି ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଆସନ୍ତାକାଲି 49ଟି ବୁଥରେ ହେବ ସାନି ମତଦାନ। ପ୍ରଥମ ପର୍ଯ୍ୟାୟର 25 ଏବଂ ଦ୍ୱିତୀୟ ପର୍ଯ୍ୟାୟର 24ଟି ବୁଥରେ ରିପୋଲିଂ ହେବ ଏବଂ ହିଂସା ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା ଯେଉଁଠି ମତଦାନ, ଯେଉଁ ସବୁ ବୁଥରେ, ସେଇଠି ସବୁ ରିପୋଲିଂ ହେବ। ତେଣୁ ସୁରକ୍ଷା ବ୍ୟବସ୍ଥା ପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି।